ତୋଷାଳୀ ମେଳାର ମୁଖ୍ୟ ଆକର୍ଷଣ ସାଜିଛି ଟସର ପୋକ କେମିତି ପ୍ରସ୍ତୁତ ହେଉଛି ଟସର ସୂତା, ସେଗୁଡ଼ା ଆଜି ମୁଖ୍ୟ ଆକର୍ଷଣ ହେଇଛି। କାରଣ ଯେହେତୁ ଯେଉଁ କାଳରେ ଆଗରୁ ବହୁ ଜିନିଷ ଲୋପ ପାଇଯାଉଛି, ସେଗୁଡ଼ିକ ମଧ୍ୟ ବଞ୍ଚେଇ ରଖିବା ପାଇଁ ଏଠି ଗୋଟେ ତୋଷାଳୀରେ ଏଇଟା ଗୋଟେ ପ୍ରୟାସ ହୋଇଛି, କିପରି ଆଗକୁ ସବୁ ଯେଉଁ ଯାହା ସବୁ ଆମର ପୁରାତନ କାଳର ଜିନିଷ ରହିଥିଲା କିପରି ଲୋକମାନେ ଜାଣିପାରିବେ, ଯୁବପିଢ଼ି ତା ବିଷୟରେ ଜାଣିପାରିବେ ଏବଂ ସେ ବିଷୟରେ ଜାଣିଲା ପରେ ହେଉଛି ତା ଉପରେ ମଧ୍ୟ ରିସର୍ଚ୍ଚ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏଠାରେ। ଏବଂ ଆମ ପାଖରେ ମଧ୍ୟ ହେଉଛି ସାର୍ ଅଛନ୍ତି, ପଦ୍ମ ସାର୍ ମଧ୍ୟ ଅଛନ୍ତି, ଆମର ହେଉଛି ପଦ୍ମଚରଣ ପାଢ଼ୀ ସାର୍ ଅଛନ୍ତି, ଯିଏକି ଯାହାର ଏଇଟା ମୁଖ୍ୟ ଅଛନ୍ତି, ସେ ମଧ୍ୟ ସେଇ ବିଷୟରେ କିଛି କହିବେ, ଯାହାକି ସେ ଆଗରୁ ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ତୋଷାଳୀରେ ସେଇ ବ୍ୟବସ୍ଥା କରାଯାଇଛି। ସାର୍ ନମସ୍କାର, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯେଉଁ ରହିଛି ଆପଣଙ୍କର ଯେଉଁଠି ବ୍ୟବସ୍ଥା କରାଯାଇଛି ଟସର ପୋକର କେମିତି ଆମର ଟସର ସୂତା ପ୍ରସ୍ତୁତ ହେଉଛି, ତା ସବୁ ପ୍ରଣାଳୀ କ'ଣ ରହିଛି ଆଉ କ'ଣ ବ୍ୟବସ୍ଥା ସବୁ ହେଇଛି?
ଏ ହେଉଛି ରେଶମ ପୋକ ପାଳନ, ଆକୁ ଇଂରାଜୀରେ ସେରିକଲଚର କୁହାଯାଏ। ଇଏ ଚାରି ପ୍ରକାରର ରେଶମ ପୋକ ଅଛନ୍ତି: ଏଣ୍ଡି ରେଶମ ପୋକ, ମଲବରୀ ରେଶମ ପୋକ, ଟସର ରେଶମ ପୋକ, ମୁଗା ରେଶମ ପୋକ। ୟା ଭିତରୁ ଆମେ ରଖିଛୁ ଏଣ୍ଡି ରେଶମ ପୋକ, ଏଠି ରଖିଛୁ, ଯିଏକି ଜଡ଼ାପତ୍ର ଖାଇକି ବଡ଼ ହୁଏ। ଅଣ୍ଡାରୁ ଲାର୍ଭା ଷ୍ଟେଜରେ ଜଡ଼ାପତ୍ର ଖାଏ। ଜଡ଼ାପତ୍ରରୁ ଯେଉଁ ତନ୍ତୁ ଜାତୀୟ ପଦାର୍ଥ ସେ ତା ଦେହରେ ସଂଗ୍ରହ କରିଥାଏ, ତାର ନେକ୍ସଟ ଷ୍ଟେଜ୍ ହେଲା ପ୍ୟୁପାଲ ଷ୍ଟେଜ୍। ପ୍ୟୁପାଲ ଷ୍ଟେଜ୍କୁ ଗଲା ପୂର୍ବରୁ ତା ପାଟିରୁ ସେ ତନ୍ତୁ ଗୁଡ଼ାକ ବାହାରେ ଏବଂ ସୂତାରେ ରୂପାନ୍ତରିତ ହୁଏ। ତାକୁ ନେଇକି ସେ ଗୋଟେ ଘରଟେ ତିଆରି କରେ, ତାକୁ କୁହାଯାଏ ରେଶମ କୋଷା ବା ଇଂରାଜୀରେ କକୁନ। ସେଇ ଯେଉଁ କକୁନଟାରେ ସେ ସୂତାଟାକୁ ଛାଡ଼ିଥାଏ, ତାକୁ ବିଭିନ୍ନ ମେସିନରେ ଲଗେଇକିରି ଆମେ ସେ ସୂତା ବାହାର କରୁ, ତାକୁ କୁହାଯାଏ ଏଣ୍ଡି ରେଶମ ସୂତା। ସେଇଥିରୁ ବିଭିନ୍ନ ପ୍ରକାର ସିଲ୍କ ଫେବ୍ରିକ୍ ସବୁ ତିଆରି ହୁଏ। ସେମିତି ମଲବରୀରୁ, ଟସରରୁ ମଧ୍ୟ ସୂତା ତିଆରି ହେଉଛି। କିନ୍ତୁ ଗତ ଦିନମାନଙ୍କରେ ଏଇ ରେଶମ ପୋକର କୋଷାରୁ ସୂତା ବାହାର କରିବା ପାଇଁ ପୋକ ଗୁଡ଼ାକୁ ମାରିବାକୁ ପଡ଼ୁଥିଲା ସିଝେଇକିରି। ଏ ବର୍ଷ ଗୋଟେ ନୂଆ ଡାଇମେନସନ୍ ଆମେ ନେଇଛୁ, ବର୍ଷେ ହେଲା, ଯେ ପୋକକୁ ନ ମାରି କେମିତି ତାର ସୂତାଟାକୁ ଆମେ ବ୍ୟବହାର କରିପାରିବା। ତାକୁ ଆମେ କରୁଣା ସିଲ୍କ ନାଁ ଦେଇଛୁ। ବର୍ତ୍ତମାନ ହେଇଛି ଯେ ଅଣ୍ଡା, ଲାର୍ଭା, ପ୍ୟୁପା, ପ୍ରଜାପତି। କୋଷା ଭିତରେ ଯେଉଁ ପ୍ୟୁପା ହେଇକି ରହିଲା, ପ୍ୟୁପାର ପ୍ରଜାପତି ହେଲା ପରେ କୋଷାଟାକୁ ଉଡ଼ିକି ବାହାରି ଯିବା ପରେ ଜୀବିତ ଅବସ୍ଥାରେ ସେ ଚାଲିଯିବ। ତାପରେ ସେ ଯେଉଁ କୋଷାଟା ଛାଡ଼ି ଦେଇଗଲା, ସେଇଥିରୁ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ସୂତା ବାହାର କେମିତି କରାଯାଇପାରିବ ତାର ଏକ୍ସପ୍ଲୋଇଟେସନ୍ ଚାଲିଛି। ବିଭିନ୍ନ ଟେକ୍ନୋଲୋଜି ଆମେ ଗୋଟେ ଦଫା ସୂତା ବାହାର କରିକିରି ବ୍ୟବହାର କରିସାରିଛୁ। ଆହୁରି ଅଧିକ ପରିମାଣରେ କେମିତି ଅହିଂସା ସିଲ୍କ, କରୁଣା ସିଲ୍କ, ତାକୁ ନୂଆ ବ୍ରାଣ୍ଡ ମିଳିଛି, ପୋକକୁ ନ ମାରି କେମିତି ସୂତା ବାହାର କରାଯିବ ତାର ଏଇଠି ପ୍ରଦର୍ଶନ ହେଉଛି।
ଯେମିତିକି ପଦ୍ମଚରଣ ସାର୍ କହୁଥିଲେ କି ଆଗରୁ ମଧ୍ୟ ଏମିତି ଯେମିତିକି ପୋକମାନଙ୍କୁ ମାରିକି ସୂତା ବାହାର କରାଯାଉଥିଲା, କିନ୍ତୁ ଏଇ 2 ବର୍ଷ ହେଲାଣି ତାଙ୍କର କିଛି ନୂଆ ପଦ୍ଧତିରେ କରାଯାଉଛି, ମାନେ ପୋକମାନେ ଥାଇ ମଧ୍ୟ ସେମାନେ ସୂତା ପ୍ରସ୍ତୁତ କରିପାରୁଛନ୍ତି। କିପରି ତାଙ୍କର ସବୁ ପ୍ରଣାଳୀ ରହିଥିଲା, ଯେମିତିକି ପ୍ରଥମେ ପୋକ ସୂତା ଖାଇବ, ତା ପ୍ରଥମେ ପୋକ ପତ୍ର ଖାଇବ, ତାପରେ ତାର ଯେଉଁ ପଦ୍ଧତି, ତାପରେ ନେକ୍ସଟ ପଦ୍ଧତି, ଏମିତି ଧୀରେ ଧୀରେ ହୋଇ କିପରି ସୂତା ପ୍ରସ୍ତୁତ ହେବ ସେଇ ବିଷୟରେ ମଧ୍ୟ ସାର୍ କହିଥିଲେ। ଏବଂ ତାଙ୍କର ଯେଉଁ ନୂତନ ପ୍ରଣାଳୀ ସବୁ ବାହାରୁଛି ଏବଂ ଆହୁରି ଭବିଷ୍ୟତରେ କ'ଣ ସବୁ ନୂତନ ପ୍ରଣାଳୀ ବାହାରିବ ସେଇ ବିଷୟରେ ମଧ୍ୟ ସାର୍ ଆମକୁ କହିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।